ଜୟ ଜଗନ୍ନାଥ। ଯୁଗେ ଯୁଗେ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତୁମ୍ଭ ପରି ଦେବତା କେ ଜଗତରେ ନାହିଁ, ଦୟା କର ଦୟାମୟ ବ୍ରହ୍ମାଣ୍ଡ ଗୋସାଇଁ। ଚହଳ ପଡ଼ିଛି ଆଜି ସାରା ଜଗତରେ, ତୁମ୍ଭ ନାମ ଶୁଭୁଅଛି ସକଳ ମୁଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀଜଗନ୍ନାଥ। କେବଳ ଜଗନ୍ନାଥଙ୍କ ପ୍ରେମ ହିଁ ଏଇ ଜୀବନରେ ଏକମାତ୍ର ସମ୍ବଳ ମୋହରି। ଏକନିଷ୍ଠ ଭକ୍ତି ହିଁ ସଦାକାଳେ ରହୁ ମନେ ମୋର ସର୍ବୋପରି। ଜୟ ଜଗନ୍ନାଥ, ଜୟ ସର୍ବାଧିନାୟକ। ଗତ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଯେ ରଘୁ ଅରକ୍ଷିତ ଶ୍ୱଶୁରଙ୍କ ନାମ ଶୁଣି ଆଶ୍ୱସ୍ତି ଲାଭ କରିଛନ୍ତି, କିନ୍ତୁ ଅନ୍ନପୂର୍ଣ୍ଣାଙ୍କ ସହ ଏପର୍ଯ୍ୟନ୍ତ ଦେଖା ହୋଇନାହିଁ। ପୁଣି ରାମଦାସ ଲେଖିଲେ, ଏମନ୍ତେ ବିଚାରୁ ତା ମନେ ଘରୁ ବାହାରି ଶଳାମାନେ, ଦ୍ୱାରେ ଦେଖିଲେ ଉପଗତ ହୋଇଛି ରଘୁ ଅରକ୍ଷିତ। ଛିଣ୍ଡା ଲେଙ୍କେଡ଼ା ବେଶ ହୋଇ ଚିହ୍ନି ଘରକୁ ଗଲେ ଧାଇଁ। କହିଲେ ପିତାଙ୍କ ଛାମୁରେ ତୁମ୍ଭ ଦୁହିତା ପତି ଦ୍ୱାରେ। ରଘୁ ଅରକ୍ଷିତ ସିନା କୃତ୍ୟ କୃତ୍ୟ ହୋଇଛନ୍ତି, ଯେତେବେଳେ ଦେଖିଲେ ଅନ୍ନପୂର୍ଣ୍ଣାଙ୍କ ଭାଇ ଯେ ଦାଣ୍ଡ ପିଣ୍ଡାରେ ରଘୁନାଥ, ତାଙ୍କର ଯେଉଁ କଳ୍ପନା ଜଳ୍ପନା ଥିଲା ସବୁ ପାଣି ଫଟକା ଭଳି ତାଙ୍କୁ ଲାଗିଲା। ହଠାତ୍ ଘରକୁ ଧାଇଁ ଯାଇ ପିତାଙ୍କ ଆଗରେ କହିଲେ ଯେ ଦେଖ, ତୁମ୍ଭ ଦୁହିତାର ପତି ଦ୍ୱାରରେ ବସିଛନ୍ତି। ପୁଣି ରାମଦାସ ଲେଖିଲେ, ବସିଛି କେମନ୍ତ ପ୍ରକାରେ ଚାଲ ଦେଖିବ ଧାତିକାରେ। ତା ଶୁଣି ଜନନୀ ପିଅର ପୁତ୍ର ଦୁହିତା ଆଦି ତାର, ମନ୍ଦିରୁ ବାହାର ହୋଇଲେ ବସିଛି ଅନାଇଣ ଦେଲେ। ସମସ୍ତେ ଘରୁ ବାହାରି ଆସି ଦେଖିଲେ ଯେ ରଘୁନାଥ ଛିଣ୍ଡା କତରା ଭିକ୍ଷୁକ ବେଶରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏ ତ ଏତେ ଦିନ ହେଲା କେଉଁଠି ଥିଲା, ଏବେ ଇଏ ଆମ ଘର ପିଣ୍ଡାରେ ଏପରି ଅବସ୍ଥାରେ, ଆମ ଘରର ମାନ ସମ୍ମାନ ଯାଉଛି, ଗୋଟିଏ ବୋଲି ଝିଅ, ଆମ ଭବିଷ୍ୟତ ଅନ୍ଧାର ହୋଇଯିବ, ଆମେ ଜମିଦାର ଘର, ଇଏ ଭିକାରୀ ଆଜି ଆ ଦୁଆରେ ତ କାଲି ତା ଦୁଆରେ, ଏହିଭଳି ଚିନ୍ତା କରୁଛନ୍ତି ପରିବାର ଲୋକେ। ପୁଣି ରାମଦାସ ଲେଖିଲେ, ଦୁହିତା ଦେଖି ମହାସୁଖୀ ସବୁରି ମୁଖ ଗଲା ଶୁଖି। ବୋଇଲେ ଦଇବ କି କଲା ଆସି ତ ମନ୍ଦ କୃତ୍ୟ ହେଲା। ନ କଲେ ଏହାକୁ ଅର୍ଚ୍ଚନା ପାଇବା ଲୋକେ ନିନ୍ଦା ସିନା। ଅନ୍ନପୂର୍ଣ୍ଣା ଦେଖି ରଘୁନାଥଙ୍କୁ ମହାସୁଖୀ ହୋଇଗଲେ, କିନ୍ତୁ ଅନ୍ୟପଟେ ପିତା ମାତା ଭାଇ ଭାଉଜ ଦୁଃଖୀ ହୋଇଗଲେ। ଅନ୍ନପୂର୍ଣ୍ଣାଙ୍କ ପରିବାର ଲୋକେ ଚିନ୍ତା କରୁଛନ୍ତି ଯେ ଦୈବ ଯୋଗରୁ ଏ ହଠାତ୍ ଆସି ପହଞ୍ଚି ଯାଇଛି, କୌଣସି ଖବର ତ ଦିଆଯାଇନି, ଇଏ କେମିତି ଆସିଲେ? ଲୋକ ନିନ୍ଦାକୁ ଡରି ଘରକୁ ଡାକିଲେ ରଘୁନାଥଙ୍କୁ। ପୁଣି ରାମଦାସ ଲେଖିଲେ, ଏମନ୍ତେ ବୋଲି ଡାକି ନେଲେ, ସ୍ନାନ ମାର୍ଜନା କରାଇଲେ, ଦିବ୍ୟ ବସନ ପିନ୍ଧାଇଲେ, ନାନାଦି ଅଳଙ୍କାର ଦେଲେ, ଭୋଜନ ଆଦି କର୍ମ ଯେତେ ସକଳ ସାରିଲେ ତୁରିତେ। ସ୍ନାନ ମାର୍ଜନା କରାଇଲେ, ନାନା ଅଳଙ୍କାରମାନ ମଧ୍ୟ ଲଗାଇଲେ, ସୁସ୍ୱାଦୁ ଭୋଜନମାନ ତିଆରି କରି ଖୁଆଇଲେ। ଏବଂ ରଘୁ ଅରକ୍ଷିତ ଭାବୁଛନ୍ତି ଯେ ଅନ୍ନପୂର୍ଣ୍ଣା କ'ଣ ଏମିତି ଚିଠି ଲେଖିଲେ, ଏଠି ତ ସେମିତି କିଛି ନାହିଁ, ଭଲ ଭାବରେ ଚର୍ଚ୍ଚା କରୁଛନ୍ତି ଜ୍ୱାଇଁଙ୍କୁ। ଭକ୍ତ ତ ସରଳ ନା, ଯାହା ପ୍ରଭୁଙ୍କର ଇଚ୍ଛା। ପୁଣି ରାମଦାସ ଲେଖିଲେ, କପଟ ରଖିଣ ହୃଦରେ ତୋଷିଲେ ଅନେକ ପ୍ରକାରେ। ଏଥି ଉତାରି ତାତ ମାତ ଦୁହିତା ଛାଡ଼ି ସାତ ସୁତ। ଏମନ୍ତେ ବସି ବିଚାରିଲେ କି ବୁଦ୍ଧି କରିବା ବୋଇଲେ। ଏଥକୁ ଉପାୟ କରିବା ଭୋଜନ ବେଳେ ବିଷ ଦେବା। କପଟକୁ ମନରେ ରଖି ଅନେକ ପ୍ରକାରର ଅଳଙ୍କାର ଏବଂ ଭୋଜନମାନ ଦେଲେ। ତାପରେ କ'ଣ କଲେ ନା, ସାତ ଭାଇ ବାପା ମା ଏକାନ୍ତରେ ବସି ବିଚାର କଲେ କ'ଣ କରିବେ। ସାତ ଭାଇଙ୍କ ମଧ୍ୟରୁ ଜଣେ ଭାଇ କହିଲେ ଯେ ଗ୍ରାମବାସୀ ତ ଦେଖିଛନ୍ତି ଆମେ ଆମ ଜ୍ୱାଇଁଙ୍କୁ ସ୍ନାନ କରାଇଲେ, ଅନେକ ଅଳଙ୍କାରମାନ ଦେଲେ ଏବଂ ସୁସ୍ୱାଦୁ ଭୋଜନ ମଧ୍ୟ ଦେଉଛେ।
ତ ଲୋକମାନେ ଆଉ ଆମକୁ ସନ୍ଦେହ କରିବେ ନାହିଁ, ଖାଦ୍ୟରେ ଆମେ ବିଷ ଦେଇଦେବା। କ'ଣ ସତରେ ରଘୁ ଅରକ୍ଷିତଙ୍କୁ ବିଷ ଦେଇଦେବେ? ତାହା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।